ରୁଟି ରାତିରେ ଖାଇସାରିବା ପରେ ଯଦି ବଳି ପଡ଼ିଛି, ସେହି ବାସି ରୁଟିକୁ ଆମେ ସାଧାରଣତଃ ଚା ସହିତ ହିଁ ଖାଇ ଦେଇଥାଉ। ଆଉ ଯଦି ସେହି ବାସି ରୁଟିକୁ ବୋରିଂ ଉପାୟରେ ନ ଖାଇ ଯଦି କିଛି ଇଣ୍ଟରେଷ୍ଟିଂ ଉପାୟରେ ତାକୁ ଟେଷ୍ଟି ଖାଦ୍ୟରେ ପରିଣତ କରାଯାଏ, ତାହେଲେ କେମିତି ଲାଗିବ? ତେବେ ବନ୍ଧୁଗଣ, ଆଜି ମୁଁ ସେହି ବଳି ପଡ଼ିଥିବା ରୁଟି ଗୁଡ଼ିକର ଗୋଟିଏ ଟେଷ୍ଟି ରେସିପି ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ। ଏବେ ଦେଖିନିଅନ୍ତୁ ବନ୍ଧୁମାନେ, ମୁଁ ଏଠି ତିନୋଟି ବାସି ରୁଟିକୁ ନେଇଯାଇଛି। ତାକୁ ଏହିପରି ଭାବେ ରୋଲ୍ କରିକି ଛୁରୀ ସାହାଯ୍ୟରେ କାଟି ଦେଉଛି। ସମାନ ଭାବରେ ହିଁ ରୁଟି ଗୁଡ଼ିକୁ କାଟିବା ଦରକାର ହେଇଥାଏ। ରୁଟି ଗୁଡ଼ିକୁ କାଟିଦେଲା ପରେ ଏହି ରୁଟି ଗୁଡ଼ିକୁ ଏମିତି ଗୋଲ ଗୋଲ ହେଇକି ଥିଲା, ସେଥିପାଇଁ ତାକୁ ହାଲକା ସା ହାତରେ ଟିକେ ଖୋଲିଦେବି। ରୁଟିକୁ ସାଇଡ଼୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ଦେଖିନିଅନ୍ତୁ, ମୁଁ ଏଠି ଗୋଟିଏ ଥାଳିରେ ବହୁତ ସାରା ଭେଜିଟେବୁଲ୍ସକୁ ସଜେଇ ଦେଇଛି। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ଗାଜରକୁ ଲମ୍ବା ଲମ୍ବା କାଟି ଦେଇଛି। ତା ସହିତ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ନେଇଛି। ତା ସହିତ ହାଫ୍ କ୍ୟାପ୍ସିକମ୍, ହାଫ୍ ଟମାଟୋ, ଅଳ୍ପ କିଛି ଧନିଆ ପତ୍ର, ଦୁଇଟି ଲଙ୍କାକୁ ଚୁନ ଚୁନ କାଟି ଦେଇଛି। ତା ସହିତ 3ରୁ 4 କଲା ରସୁଣକୁ ଏହିପରି ଭାବରେ କାଟିକି ସଜେଇ ଦେଇଛି। ଏବେ ମୁଁ ଗ୍ୟାସଟିକୁ ଅନ୍ କରି ସେଥିରେ ପ୍ୟାନ୍ଟିଏ ବସେଇ ଦେଇଛି। ପ୍ୟାନ୍ଟି ତାତିବା ମାତ୍ରେ ସେଥିରେ ମୁଁ 2 ସ୍ପୁନ୍ ହିଁ ରାଇସ୍ ବ୍ରାନ୍ ଅଏଲ୍କୁ ବ୍ୟବହାର କରିଦେଉଛି। ତେଲଟି ତାତି ଆସିଲା ବେଳକୁ କାଟିକି ରଖିଥିବା ରୁଟି ଗୁଡ଼ିକୁ ଏଥିରେ ପକାଇକି ହାଲକା ସା ମୁଁ ଫ୍ରାଏ କରିଦେବି। 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସଟିକୁ ରଖି ମୁଁ ଏହି ରୁଟି ଗୁଡ଼ିକୁ ହାଲକା ସା ଫ୍ରାଏ କରିଦେଉଛି। ଏହି ରେସିପିଟି ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଖାସ୍ କରି ଛୋଟ ପିଲାମାନେ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଯଦି ଆମେ ଏହିପରି କିଛି ଉପାୟରେ ସେମାନଙ୍କୁ ଖାଇବାକୁ ଦେବା, ତାହେଲେ ନିଶ୍ଚିତ ଭାବେ ଖୁସିରେ ସେମାନେ ଖାଇବେ। ଭଲ କରି ଟିକେ ଏପଟ ସେପଟ କରି ଏହି ରୁଟି ଗୁଡ଼ିକୁ ଫ୍ରାଏ କରିଲା ପରେ ମୁଁ ତାକୁ ଏବେ କାଢ଼ିକିରି ସାଇଡ଼୍ କରିଦେଉଛି। ଏବେ ଆଉ 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍କୁ ମୁଁ ଏହି ଗରମ ପ୍ୟାନ୍ ଉପରେ ପକାଇ ଦେଉଛି। ତେଲଟି ତାତିଲା ମାତ୍ରେ ହାଫ୍ ଟି ସ୍ପୁନ୍ ହେବ ମୁଁ ଜିରା ପକାଉଛି। ଜିରାଟି ଫୁଟିଗଲା ବେଳକୁ ମୁଁ କାଟିକି ରଖିଥିବା ପରିବା ଗୁଡ଼ିକୁ ଏବେ ପକାଇବି। ତ ପ୍ରଥମେ ମୁଁ ପିଆଜକୁ ହିଁ ପକାଇ ଦେଉଛି। ତାପରେ ମୁଁ ଚୁନ ଚୁନ କରି ରଖିଥିବା ଲଙ୍କା ଆଉ ରସୁଣକୁ ଏବେ ଏହି ପିଆଜ ଉପରେ ପକାଇ ଦେଉଛି। ପିଆଜ ସହିତ ଲଙ୍କା ରସୁଣକୁ ହାଲକାସା ଟିକେ 2ରୁ 3 ମିନିଟ୍ ପାଇଁ ମୁଁ ଏପଟ ସେପଟ କରି ଭାଜି ଦେଉଛି। ଏବେ ସେଥିରେ ଗୋଟେ ଛୋଟ ଫୁଲ୍ ଚାମଚ ଲୁଣ ପକାଇବା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଏଥିରେ ମୁଁ ପକାଇ ଦେଉଛି। କ୍ୟାପ୍ସିକମ୍ ସହିତ ଗାଜରକୁ ମଧ୍ୟ ପକାଇ ଦେଇକରି ସବୁ ଜିନିଷକୁ ଆଉ ଟିକେ ମୁଁ ଭଲସେ ଏପଟ ସେପଟ କରି ଗୋଳେଇ ଦେବି। ଏବେ ଦେଖିନିଅନ୍ତୁ, ଟମାଟୋକୁ ପକାଇ ଦେଉଛି। ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ଦେଉଛି। ଟିକେ ରେସିପିଟିର ଫ୍ଲେଭରକୁ ବଢ଼େଇବା ପାଇଁ ମୁଁ ଏଠି ଗୋଟେ ଚାମଚ ହେବ ବଟରକୁ ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବଟରକୁ ୟୁଜ୍ କରିପାରିବେ। ତା ସହିତ ଅଧ ଛୋଟ ଚାମଚ ହେବ ଅରେଗାନୋ ସିଜଲିଂ ପାଉଡ଼ରକୁ ପକାଇ ଦେଉଛି। ଏବେ ମୁଁ 2 ବଡ଼ ଚାମଚ ଟମାଟୋ କେଚପକୁ ଏହି ମସଲା ଉପରେ ପକାଇ ଦେଉଛି। ତା ସହିତ ଗୋଟେ ଛୋଟ ଫୁଲ୍ ଚାମଚ ମିଟ୍ ମସଲା ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ କଲର୍ ହେବା ପାଇଁ ପକାଇ ଦେଉଛି। ସବୁ ସାମଗ୍ରୀ ପକାଇବା ପରେ ଭଲସେ ମୁଁ ପାତିଆ ସାହାଯ୍ୟରେ ଏପଟ ସେପଟ କରି ତାକୁ ଗୋଳେଇକରି ମିଶାଇ ଦେବାକୁ ଚେଷ୍ଟା କରୁଛି। ଭଲସେ 3ରୁ 4 ମିନିଟ୍ ଏହି ମସଲା ଗୁଡ଼ିକୁ ମୁଁ ଏପଟ ସେପଟ କରିଚାଲିଛି। ଆପଣମାନେ ଚାହିଁଲେ ହାଲକା ସା ପାଣି ମଧ୍ୟ ଦେଇପାରିବେ, ତା ଦ୍ୱାରା ମସଲା ଗୁଡ଼ିକ ତଳୁ ଲାଗିବନି। ପରିବା ଗୁଡ଼ିକ ସିଝି ଆସିଲେଣି। ଏହି ଟାଇମ୍ରେ ହିଁ ଭାଜିକି ରଖିଥିବା ରୁଟିକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ମୋର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ତଥା ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଏବେ ଏହି ଡିଶ୍ ଉପରେ ପକାଇ ଦେଉଛି। 2ରୁ 3 ମିନିଟ୍ ଭଲସେ ଏପଟ ସେପଟ କରିଲା ପରେ ଏହି ଆଇଟମ୍ଟି ମୋର ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ଦୈନନ୍ଦିନ ଜୀବନରେ ସମୟର ଅଭାବ ହେତୁ ଯଦି ଆମେ କିଛି ଟେଷ୍ଟି ଜଳଖିଆକୁ ଖୁବ୍ କମ୍ ସମୟରେ ବନେଇ ପାରୁଛେ, ତାହେଲେ ତ ଦିନଟି ଆମର ବେଷ୍ଟ ହୋଇଥାଏ। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଯେକୌଣସି ଜଳଖିଆ ଟାଇମ୍ରେ ଏହି ଜଳଖିଆଟିକୁ ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଅତି ସହଜ ଉପାୟରେ ଆଉ ଝଟପଟ ପ୍ରସ୍ତୁତ ହେଉଥିବା ଏହି ରୋଟି ଚାଉମିନକୁ ତ ଆପଣମାନେ ନିଶ୍ଚିତ ଭାବେ ଘରେ ବନେଇବେ, ଖାଇବେ। ତା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିବା ସହିତ ବନ୍ଧୁ ପରିଜନମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହି ମଜାଦାର ରେସିପିଟିକୁ ନିଶ୍ଚିତ ଭାବରେ ଆପଣମାନେ ଥରେ ଘରେ ଟ୍ରାଏ କରି ଖାଆନ୍ତୁ ଓ ସଭିଙ୍କୁ ଖୁଆନ୍ତୁ। ତେବେ ଏହିପରି ଆହୁରି ମଜାଦାର ରେସିପି ସବୁ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଯିବି। ସେ ପର୍ଯ୍ୟନ୍ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।